ଯେତେବେଳେ କୁଶଲ।
ତ ହ୍ୟାଲୋ, ହାଏ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସବ୍ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ତ ଆଜିର ବ୍ଲଗ୍ ଭିଡ଼ିଓଟା ଏଇ ଦେଖି ଆମେ ସରସରାକେ ଯାତ୍ରା ଦେଖି ଯିମା। ସେଠାନେ ସମଲେଇ ମନ୍ଦିର ଯାତ୍ରା ହଉଛେ, ତ ଯିମା ଦେଖମା କେନ୍ତା କେନ୍ତା ହଉଛେ, କାଣା ହଉଛେ ଯେ। ତ ଚାଲୁ ଯିମା ଦେଖମା। ଆମେ ଏଟା ତ ପଲେଇ ଆସିଲୁନ ପେଟ୍ରୋଲ ପମ୍ପ ପାଖେ, 10 ମାଇଲ ପେଟ୍ରୋଲ ପମ୍ପ। ତ ଚାଲୁନ୍ ଦେଖମା କେନ୍ତା କେନ୍ତା ହଉଛେ, କାଣା ହଉଛେ ଯେ।
ତ ଆପଣମାନେ ଦେଖିପାରୁଥିବେ ଯେନ୍ତାକି ଆମେମାନେ ପହଞ୍ଚି ଆସିଲୁ ଏଇଟା ହଳଦୀପାଲି ଛକ୍। ତ ଇନୁ ଯାଇକରି ଦେଖମା ଆମର୍ ସରସରାର ମା ସମଲେଶ୍ଵରୀ ମନ୍ଦିର ପ୍ରତିଷ୍ଠା। ତ ଚାଲୁନ୍ ଯାଉଁ ଦେଖମା।
ଯାତ୍ରା କେନ୍ତା ହଉଛେ ଲାଷ୍ଟ ଦିନ। ତ ଇନୁ 5-6 କିଲୋମିଟର ହେବା, ଯାଇକରି ଦେଖମା କେନ୍ତା କାଣା ହଉଛେ କାଣା ନି। ଅନ୍ଧାର ହେଇଗଲାନ ଏଇଟା, ଦୂର ପହଞ୍ଚୁନ ଆମର ବାହାରି ଯେଟା 5 ବଜେନୁ, ଏଇଟା 6 ବାଜିଲାନ। 6 ବାଜିଲା ବେଳକେ, ଶୀତ ମାସର 6 ବେଳକେ ଅନ୍ଧାର ନେଇ। ତ ଚାଲୁନ୍।
ତ ଯେନ୍ତାକି ଆପଣମାନେ ଦେଖିପାରୁଥିବେ, ଆମେ ଅମାପାଲି ଛକ୍କେ ପହଞ୍ଚି ଆସିଲୁନ। ଆଉ ଆପଣମାନେ ଅମାପାଲିର ନାଇଟ୍ ଦୃଶ୍ୟ ଦେଖିପାରୁଥିବେ, ଏନ୍ତା ହିଁ ଅଛି ଅମାପାଲି। ତ ଚାଲୁନ୍ ଯାଉଁ, ଲେଟ୍ ନାଇଁ କରି କରି ସିଧା ଯାଉଁ। ତ ଏଇଟା ଆମେ ଫାଇନାଲି ପହଞ୍ଚି ଗଲୁ ଯାତ୍ରାର ପହଲା ଗେଟ୍ ସାମ୍ନାକେ। ଦେଖିପାରୁଥିବେ, ଅନ୍ଧାର ସୁଟିଂ ଟିକେ ନାଇଁ ହେଇପାରି ମାନ କରି। ଯଦି ବି ଭୁଲ ଭଟକା ହେଇଥିବା ହେଲେ ମାଫ କରିବେ। ତ ଚାଲୁନ୍ ଯାଉଁ ଦେଖମା। ବାଟୁ ଜଣା ପଡ଼ିଗଲାନ କେତେ ମାତ୍ରାରେ ଭିଡ଼ ଅଛି ଭିତରେ। ଯାତ୍ରା ନୁ ଲୋକ ଘୁଚିଲା ବେଲେ ଆମେ ଢୁକୁଛୁ ଯାତ୍ରା ଭିତରକେ। ଆଗକେ ଯେଉଁ ଦେଖମା କେନ୍ତା ହଉଛି, କାହେଲେ ବାଟୁ ଥାଇକରି କିଛି କହି ନାଇଁ ମନେ। ଭିତରେ ବହୁତଟେ ବି ଭିଡ଼ ଥିବେ, ନାଇଁ ବି ଥନ୍। ତ ଚାଲୁନ୍ ଯାଉଁ ଦେଖମା କେନ୍ତା ହେବା କାଣା ନେଇ ଯେ। ଆଗକେ ଭିଡ଼ିଓ ଲାଷ୍ଟ ତକ୍ ଜୁଡ଼ି ରହୁନ୍, ସବୁ ଜାନିପାରବେ। ସ୍କିପ୍ କରିନେଲେ ଜାନି ନାଇଁ ପାରୁନ୍। ଯେନ୍ତାକି ଆପଣମାନେ ଦେଖିପାରୁଥିବେ ଯେ କେତେ ମାତ୍ରାରେ ଭିଡ଼ ଅଛନ୍ ଯେ ଯାତ୍ରା ମାହୋଲ ଏତ୍କି ବେଲୁ ଗରମ ଅଛି ପୁରା। ତ ଏଠାନେ ଫେର୍ 6:30 ହେଇଗଲାନ, ସନ୍ଧ୍ୟା 6:30, ଶୀତ ମାସର। ବହୁତ ଭିଡ଼ ଅଛି। ତ ଆମକୁ ଇନୁ ଭିତରକେ ଯିବାର୍କେ ଆମକୁ ଦେଢ଼ ଘଣ୍ଟା ଲାଗିଯିବା। ଭିତରୁ ଯେନ୍ ଲୋକମାନେ ଆସୁଛନ୍, ଏଇଟା ଆମକୁ କହୁଛନ୍ ବହୁତ ଭିଡ଼ ଅଛନ୍ ବୋଲିକରି। ତ ଆମେ ଭିଡ଼ିଓ ବନାବାର୍ ଲାଗି ବୋଲିକରି, ଆପଣମାନଙ୍କୁ ଦେଖାବାର୍ ଲାଗି ବୋଲିକରି ବାଇପାସ୍ ରାସ୍ତା ଦେଇ କରି ଆସିଲୁ। ତ ଇଦି ଆସିଲୁ ସିଧା ବାଇପାସ୍ ରାସ୍ତା ଦି। ତ ଭିତରକେ ଢୁକମା ଆଉ ଦେଖମା ଯାତ୍ରାର ମାହୋଲ କେନ୍ତା ଅଛି ଯେ, ମା ସମଲେଶ୍ଵରୀ ମନ୍ଦିର ପ୍ରତିଷ୍ଠା କେନ୍ତା ହଉଛି, କେନ୍ତା ହିସାବେ ପୂଜା କରୁଛନ୍, କେନ୍ତା ମନ୍ଦିର ବନାଲା ହେଇଛି। କେନ୍ ବାଟୁ ଥାଇକରି କହିନେଲେ କିଛି ଜାନି ନ ହୁଏ। ତ ଚାଲୁନ୍ ଯାଉଁ। ଏଇଟା ପହଲା ଗେଟ୍, ଲୁଚି ଗେଟ୍, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବେ। ତ ଏନ୍ତା ହିଁ ଅଛି ବାଟୁ ବାଟୁ ଏଣ୍ଟ୍ରି ଗେଟ୍ ମାନେ ଏଇଟା। ଯଦି ବି ଭିଡ଼ିଓକେ ପହଲା ଆସିଛ ତ ସବସ୍କ୍ରାଇବ୍ ଟି କରିନେବ, ପସନ୍ଦ ଲାଗବା ବେଲେ ଲାଇକ୍ ସେୟାର କରବ। ତ ଆପଣମାନେ ଦେଖିପାରୁଥିବେ ଦୁଇ ସାଇଡ଼୍ କେନ୍ତା ଘର ମାନକେ ଲୁଚି ଲଗାଲା ହେଇଛି, ଗେଟ୍ ମାନେ କେନ୍ତା ଲାଇଟିଂ ଗେଟ୍ ମାନେ ଲାଗିଛି। ତ ଏନ୍ତା ହିଁ ଅଛି ଯାତ୍ରା, ବହୁତ ସୁନ୍ଦର। ଏତେବେଲେ ବହୁତ ଭଲ ଲାଗଲାନ, କେନ୍ ହେଲେ ବେଲେ ଯାତ୍ରାର ଲାଷ୍ଟ ଦିନ ଏ। ଆଏଜ୍ ହଉଛେ ସେ 9 ତାରିଖ ଆଉର୍ ଯାତ୍ରା ଲାଷ୍ଟ ଦିନ ଏ ବଢ଼ୁଛି। ତ ଏଠାନେ ଆସିଗଲୁ ଆମେ ପୂଜା ସାମାନ। ତ ମା ସମଲେଶ୍ଵରୀ ମନ୍ଦିର ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଭାବେ ବନେଇଛନ୍। କଲର୍ ଲୁଚି ବଲରେ ପୁରା ଫୁଲ୍ ଡିଜାଇନ ହେଇଛି। ତ ଏନ୍ତା ହିଁ ଅଛି ଯାତ୍ରା। ଏଇଟା ଲେଖା ହେଇଛି ଆମର୍ ସରସରା ମନ୍ଦିର ସାମ୍ନାନ। କେବେ ବି ଆସିଲେ ଆପଣମାନେ ଦେଖିପାରୁଥିବେ ମନ୍ଦିର। ମୁଇଁ ଚାରି କୁତି ସବୁ କୁତି ଦେଖାବାର୍ ଲାଗି ଚେଷ୍ଟା କରୁଛେଁ, ସବୁ ଦେଖିପାରବେ ମୋର୍ ଭିଡ଼ିଓ ମାଧ୍ୟମରେ। ତ ଆପଣମାନେ ଦେଖିପାରୁଥିବେ ସୁନ୍ଦର ଭାବେ କେନ୍ତା ବନାଲା ହେଇଛି ମନ୍ଦିର, କେନ୍ତା ଡିଜାଇନ, କେନ୍ତା ମହାପ୍ରଭୁଙ୍କର ମୂର୍ତ୍ତି ମାନେ ସାଇଡ୍ ସାଇଡ୍ରେ ପୁରା ଲଟକେ ଲଟକେ କରି ତାମାନେ ବନେଇଛନ୍, କେନ୍ତା ଡିଜାଇନ, ହାତର କାରିଗରୀ ଏ ସବୁ। ସବୁ ଦେବୀ ଦେବତା ମା ସମଲେଶ୍ଵରୀ ମନ୍ଦିରର ସାଇଡ୍ ସାଇଡ୍ରେ ସବୁ ମହାପ୍ରଭୁଙ୍କର ଚିତ୍ର ଲଗାଲା ହେଇଛି ଏଇଟା ଆପଣମାନେ ଦେଖିପାରୁଥିବେ। ଆଉ ମନ୍ଦିର ଦେଖବାର୍ ଲାଗି ପୁରା ଏନ୍ତା ହିଁ ଅଛି।
माशाअल्लाह, सुभान अल्लाह, क्या कारीगरी है! इस फनकार ने तो खुदा की कुदरत को ही बदल कर रख दिया। इस कारीगर को हम 5 लाख नहीं, 50 लाख देंगे।
50 लाख?
हाँ, किसने बनाया ये मुजस्समा? किसने बनाया ये मुजस्समा?
इस नाचीज ने अपने हाथों से बनाया, नवाब साहब।
कुर्बान जाऊं इन हाथों के फारसी, तू नहीं जानता तूने क्या बनाया है।
अगर आप हुक्म करें तो 1.5 डजन और बना।
ଯେନ୍ତାକି ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଭାବେ ମନ୍ଦିର ବନାଲା ହେଇଛି। ଆପଣମାନେ ଆପଣଙ୍କର ଆଖି ନ ଦେଖିପାରୁଥିବେ, କେତେ ସୁନ୍ଦର ଭାବେ ସମଲେଇ ମନ୍ଦିର ବନାଲା ହେଇଛି।
କିନ୍ତୁ ପ୍ରେମ ଭିକ୍ଷା ବଦଳରେ ଅଭିଶାପ ଦେଇ କହିଥିଲା, ଶୁଣ ମୂର୍ଖ, ନାରୀମାନଙ୍କର ଅଙ୍ଗକୁ ସ୍ପର୍ଶ କଲେ ଯଥା ଜାନକୀ ହରଣେ ରାବଣ ମରଣ।
ଯେନ୍ତାକି ଆପଣମାନେ ଦେଖିପାରୁଛନ୍, ଲୋକର ଘର ସାମ୍ନାରେ କେନ୍ତା ମା ସମଲେଶ୍ୱରୀ ଫଟୋ କଟା ହେଇଛି ପୁରା ରଙ୍ଗୋଲିରେ। ଆପଣମାନେ ଦେଖିପାରୁଥିବେ ପୁରା ନିଜର ଆଖିରେ। ତ ମୀନା ବଜାର ଭିତରକେ ଆମେ ସିଧା ଢୁକଲୁ। ତ ଦେଖମା ମୀନା ବଜାର ଭିତରକେ କାଣା କାଣା, କେନ୍ତା କେନ୍ତା ମୀନା ବଜାର ନ କାଣା କାଣା ଆସିଛି, କେନ୍ତା ମାତ୍ରାରେ ଭିଡ଼ ଅଛନ୍ ଯେ। ତ ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼ ଅଛନ୍, ଯାତ୍ରାରେ ମାହୋଲ କେନ୍ତା ଅଛି ଯେ। ତ ମୋର୍ ଭିଡ଼ିଓ ଯଦି ବି ଟିକେ ଯଦି ବି ଆପଣମାନଙ୍କୁ ଯଦି ଟିକେ ବି ଭଲ୍ ଲାଗିଥିବା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରବେ। ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଯଦି ଭିଡ଼ିଓ କେ ନୂଆ ଦେଖୁଛନ୍ ତ ସବସ୍କ୍ରାଇବ୍ ଟିକେ କରିନେବେ। ଏନ୍ତା ଜାଗା ଆମେ ବହୁତ ଦେଖମା, ଯାତ୍ରା ବହୁତ ବୁଲମା, ବହୁତ ବ୍ଲଗ୍ ବନାମା, ଆପଣମାନଙ୍କୁ ବହୁତ ଜିନିଷ ଦେଖାମା। ତ ଭିଡ଼ିଓ କେ ସବସ୍କ୍ରାଇବ୍ କରିନେବାଟା ଆପଣଙ୍କରଟା ବନୁଛି। ତ ସବସ୍କ୍ରାଇବ୍ ଟିକେ କରିନେବେ ବେଲେ ସବୁ ଜିନିଷ ମାନେ ଜାନିପାରିବେ, ଦେଖିପାରିବେ ମୋର୍ ବ୍ଲଗ୍ ମାଧ୍ୟମରେ। ଯେନ୍ତାକି ଆପଣମାନେ ଦେଖିପାରୁଥିବେ, ବ୍ରେକ୍ ଡ୍ୟାନ୍ସ, ମିକି ମାଉସ୍, ବଡ଼ ରେଣ୍ଟି, ଡ୍ରାଗନ୍ ସବୁ ଆସିଛେ। ମୀନା ବଜାର ଭିଡ଼ ଦେଖିନୁନ୍ ଆପଣମାନେ, ଏନ୍ତା ହିଁ ଅଛି। ତ ଆମେ ଭାବିଲୁ ବ୍ରେକ୍ ଡ୍ୟାନ୍ସ ଟିକେ ବସିନେମା ବୋଲି। ତ ବ୍ରେକ୍ ଡ୍ୟାନ୍ସ ବସିନେମା। ତ ଆମେ ସିଧା ସିଧା ଭିତରକେ ଢୁକମା, ଟିକେଟ୍ କାଟି କରି ଢୁକିଗଲୁ ଆମେ ଭିତରକେ। ତ ଭିଡ଼ିଓଟା ଏତ୍କି ଥିଲା। ପସନ୍ଦ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବ। ତ ଫିର୍ ନେକ୍ସଟ ବ୍ଲଗ୍ରେ ଭେଟ ହେମା। तब तक के लिए ଜୟ ମା ସମଲେଇ।